ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସର ୧୩୭ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ମୋହନ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପ୍ରମୁଖଙ୍କ ସହ ବହୁ ସ୍ୱର୍ଗତ ନେତାମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହାପରେ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ପତାକାକୁ ଜିଲ୍ଲା ସଭାପତି ଉତ୍ତୋଳନ କରିଥିଲେ। କଂଗ୍ରେସ ପ୍ରତିଷ୍ଠା ଦିବସରେ ଗଜପତି ଜିଲ୍ଲା କଂଗ୍ରେସର ଶତାଧିକ କର୍ମୀ ଓ ନେତାମାନେ ଏକ ପଟୁଆର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜଙ୍ଗମ ସାହି ଛକଠାରେ ଥିବା ରାଧାରାଣୀ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ୧୩୭ତମ ପ୍ରତିଷ୍ଠା ଦିବସ ସମାବେଶ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନ ବିଧାୟକ ଶ୍ରୀ ମାଙ୍ଗ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ସର୍ବଶ୍ରୀ ଜୟମୋହନ ରାହ, ଅଭିମନ୍ୟୁ ପଣ୍ଡା, କୃଷ୍ଣଚନ୍ଦ୍ର ପାତ୍ର, ସଞ୍ଜୟ ଅଧିକାରୀ, ସୂର୍ଯ୍ୟନାରାୟଣ ପାତ୍ର, ସଂଗ୍ରାମ ସାହୁ, ବସନ୍ତ କୁମାର ପଣ୍ଡା, ଗୁମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ନୂଆଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୁଡ଼ବାଇ ମଣ୍ଡଳ, କାଶୀନଗର ବ୍ଲକ କଂଗ୍ରେସ ସଭାପତି ରାମପ୍ରସାଦ ପଟ୍ଟନାୟକଙ୍କ ସମେତ ନେତାମାନେ ମଞ୍ଚାସୀନ ହୋଇ କଂଗ୍ରେସ ଦଳର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପ୍ରମୁଖଙ୍କ ବଳିଦାନ, ଦେଶ ପ୍ରତି ତ୍ୟାଗ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ କଂଗ୍ରେସ କର୍ମୀ ସାଧାରଣ ସେବା କରନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି କଂଗ୍ରେସ ଦଳକୁ ଗଜପତି ଜିଲ୍ଲାରେ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ କଂଗ୍ରେସ ନେତା ଓ କର୍ମୀ ଏକତ୍ରିତ ଭାବେ କାର୍ଯ୍ୟ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ସଫଳତାର ସହ କିପରି ବିଜୟ ଲାଭ କରିବ ସେଥିପାଇଁ ଉଦ୍ୟମ କରିଥିଲେ।
ତମ ଆମର କଂଗ୍ରେସ ପ୍ରତିଷ୍ଠା ଦିବସରେ ଆମ ସମସ୍ତ କଂଗ୍ରେସ କର୍ମୀର 7 ଗୋଟି ବ୍ଲକର ଗୋଟିଏ ମ୍ୟୁନିସିପାଲିଟି ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀ ଏବଂ ପୂର୍ବତନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଆମ ଦେଶର ପିତାମହ
ପାଇଥାନ୍ତା। ପୋସ୍କୋ ଛାଡ଼ିକି କାହିଁକି ଗଲା? ପୋସ୍କୋ ବିରୋଧରେ ଯିଏ ଆନ୍ଦୋଳନ ତିଆରି କରିଥିଲା ସୁଭାଷ ସିଂ ବୋଲିକି, ଯାହାକୁ ରାଜ୍ୟସଭାକୁ ଆଜି ପଠେଇଛି ନବୀନ ପଟ୍ଟନାୟକ, ତା ଦ୍ୱାରା ପୋସ୍କୋ ବନ୍ଦ ହେଇଛି। ତାକୁ ଆଜି ସେ ରାଜ୍ୟସଭା ମେମ୍ବର କରିଛି କାହିଁକି?
ତମ ଆମର କଂଗ୍ରେସ ପ୍ରତିଷ୍ଠା ଦିବସରେ ଆମ ସମସ୍ତ କଂଗ୍ରେସ କର୍ମୀର 7 ଗୋଟି ବ୍ଲକର ଗୋଟିଏ ମ୍ୟୁନିସିପାଲିଟି ଏବଂ।
ପିଏ ସାର୍, ସୁରଜ ସାର୍ଙ୍କର ପିଏ ଥିଲି। ଗତ ବର୍ଷ ମୁଁ ସରପଞ୍ଚ ଲଢ଼ୁଥିଲି ଖାଣ୍ଡା ପଞ୍ଚାୟତରେ ସାର୍। ମୁଁ ସବୁ ଚିନ୍ତା କରିକି, ମାନେ ବିଜେପି ଥିଲି, ସବୁ ଚିନ୍ତା କରିକି ମୁଁ ସବୁ ଏ ପାର୍ଟିକି ଆସି, କଂଗ୍ରେସ ପାର୍ଟିକି ଆସିଲି। କ'ଣ ପାଇଁ ଜାଣିଛ ନା?
ଓଡ଼ିଶାରେ କଳା କୂଳେ ଚାଲିଛି ମିଶ୍ରଣ ପର୍ବ। କଣ ଜୟ
ଅନୁରୋଧ କରୁଛି, ସେ ଆଜିର ସଭା ପରିଚାଳନା କରିବେ।
ଦାସ।
ଖରାପ ଅବସ୍ଥାରେ ଥିଲା। ଯେତେବେଳେ ଦାଶରଥୀ ଗମାଙ୍ଗ ଉଦୟଗିରିର ବିଧାୟକ ଭାବେ ନିର୍ବାଚିତ ହେଲେ ଏବଂ ସଭାପତି ଦାୟିତ୍ୱ ନେଲେ ଏବଂ ପାରଳାଖେମୁଣ୍ଡିରେ ବସନ୍ତ ପଣ୍ଡା ହୁଅନ୍ତୁ ଏବଂ ସଞ୍ଜୟ ଅଧିକାରୀ ହୁଅନ୍ତୁ, ଏମାନେ ସମସ୍ତେ।
ମୋର ଆନ୍ତରିକତା ଧନ୍ୟବାଦ। କଂଗ୍ରେସ ଯେଉଁମାନେ କଂଗ୍ରେସ ପାର୍ଟି ଛାଡ଼ି ଯାଇଛନ୍ତି, ସେମାନେ ସେମାନଙ୍କର ବେପାର ପାଇଁ ଯାଇଛନ୍ତି। କିଏ ବାଲି ବେପାର କରୁଛି, କିଏ କାଠ ବେପାର କରୁଛି, କାହାକୁ ଥାନାରେ ସାହାଯ୍ୟ ଦରକାର, କିଏ ଠିକାଦାର କାମ, ଏସବୁ ଲୋକ ଆମକୁ ଛାଡ଼ି ପଳେଇଛନ୍ତି। ଆମ ପାଖରେ କର୍ମୀ ଅଛନ୍ତି, ଆମର ଭୋଟର ଅଛନ୍ତି, କର୍ମୀ ଅଛନ୍ତି, କିନ୍ତୁ ନେତା ନାହାନ୍ତି। ତେଣୁ ନେତୃତ୍ୱ କିଛି ଅସୁବିଧା ନାହିଁ। ଆଉ 3 ବର୍ଷ ଅଛି ବିଧାନସଭା ନିର୍ବାଚନ, ଆମକୁ ମଧ୍ୟ ନେତା ମିଳିବେ। ଆମେ ଭାବିଥିଲୁ ତିନାସ ଉପରେ କିଏ ହେବ, ସୂର୍ଯ୍ୟରାव ଆସିଲେ, ସୂର୍ଯ୍ୟରାव ପରେ କିଏ ହେବ, ଆଉ ଜଣେ ଆସିଲେ, ସେ ବି ଛାଡ଼ିକି ଗଲେ ତାଙ୍କ ବେପାର ପାଇଁ। ତେଣୁ ଆସୁଛନ୍ତି ଯାଉଛନ୍ତି। ଏମିତି କଂଗ୍ରେସର ହେଉଛି ଏଇଟା ଗୋଟେ ମହାସମୁଦ୍ର, ଏଥିରୁ ଟିକିଏ ଜଳ ନେଲେ ସମୁଦ୍ର କେବେ ଶୁଖିଯାଏନି। ତେଣୁ କଂଗ୍ରେସ ହେଉଛି ଏକ ମହାନ ଦଳ।
କଂଗ୍ରେସ କମିଟି ତରଫରୁ ଆମର 137ତମ ପ୍ରତିଷ୍ଠା ଦିବସ କରାଗଲା। ଆଉ ଆପଣମାନେ ସମସ୍ତେ ଜାଣୁଥିବେ ଯେ ଆମେ ଲୋକ ବର୍ତ୍ତମାନ ଲୋକଙ୍କ ପାଖରେ କଂଗ୍ରେସ ଅଛି। କଂଗ୍ରେସ ଡୁବି ଯାଇନି କି କଂଗ୍ରେସ କେବେ ଡୁବିବାର ନାହିଁ। ଆମେ ତ୍ରିସ୍ତର ପଞ୍ଚାୟତ ସମିତି ନିର୍ବାଚନରେ କଂଗ୍ରେସ ପାର୍ଟି ତାର ଆଭିମୁଖ୍ୟକୁ ନେଇକରି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ବିରୋଧୀ ଦଳ ସେମାନଙ୍କ ପାଖରେ ସବୁ କଳ ବଳ କୌଶଳ ଅର୍ଥ ସବୁ ପ୍ରକାର ଅଛି। ଆମ ପାଖରେ ଅର୍ଥ ନାହିଁ, କିନ୍ତୁ ଲୋକ ଅଛନ୍ତି, ଲୋକ ବଳ ଆମ ପାଖରେ ଅଛନ୍ତି। ଆଉ ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ସାଥି ଦେଇଛନ୍ତି, ସାଥି ଦେବେ। ଆଜି ବି ଆପଣମାନେ ଦେଖୁଛନ୍ତି ବିଭିନ୍ନ ବିଜେଡ଼ିରୁ ବିଜେପିରୁ ସମସ୍ତେ ଆଜି କଂଗ୍ରେସରେ ସାମିଲ ହେଉଛନ୍ତି। ଆଉ ବିଭିନ୍ନ ଦଳରୁ ତ୍ୟାଗ କରିକି ମଧ୍ୟ କଂଗ୍ରେସକୁ ଯେଉଁ ଆସୁଛନ୍ତି, କଂଗ୍ରେସର ଆଦର୍ଶ ଅଛି। ଏବଂ କଂଗ୍ରେସ ଆସନ୍ତା ଦିନରେ ଗଜପତି ଜିଲ୍ଲା କଂଗ୍ରେସ କମିଟି କଂଗ୍ରେସ ଜିଲ୍ଲା ପରିଷଦ ଅକ୍ତିଆର କରିବ ଏବଂ ବିଭିନ୍ନ ବ୍ଲକରେ ନିଶ୍ଚିତ ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଳଙ୍କୃତ କରିବ।
ମୁଖ୍ୟତଃ ଦଳବଦଳ ରାଜନୀତି ବର୍ତ୍ତମାନ ଯେଉଁ ଚାଲିଛି, ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି ଯେ କଂଗ୍ରେସର ଦଳର ଲୋକ ଯାଇ ବିଜେପିରେ ସାମିଲ ହେଲେ କିମ୍ବା ବିଜେଡ଼ିରେ ସାମିଲ ହେଲେ, ଏଭଳି କିଛି ଶୁଣିବାକୁ ମିଳୁଛି। ତେବେ କଂଗ୍ରେସ ଦଳ ଏଟାକୁ ସଜାଡ଼ିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିବ?
ଦେଖନ୍ତୁ, କଂଗ୍ରେସ ଦଳ ଇଏ ଗୋଟେ ମହାସମୁଦ୍ର ଦଳ। ଯିଏ ଗଲେ ଆମର କିଛି ଫରକ ପଡ଼ିନି କି ଫରକ ପଡ଼ିବାର ନାହିଁ। ଯେଉଁ ନେତା ବି ଆପଣ ଜାଣିଛନ୍ତି, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଯେତେ ବି ଲିଡର ଆପଣ ଦେଖିଥିବେ ଓଡ଼ିଶାରେ ଯେଉଁମାନେ ଯାଇଛନ୍ତି ତାଙ୍କର ଭବିଷ୍ୟତ କ'ଣ ହେଇଛି ଆପଣମାନେ ନିଜେ ଅନୁଭବ କରିଛନ୍ତି। ମୁଁ ଆଉ କିଛି ତା ଉପରେ ମନ୍ତବ୍ୟ ଦେବା ପାଇଁ ଚାହୁଁନି। ତେଣୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଆସିବ, ଓଡ଼ିଶାରେ ଶାସନ କରିବ, କଂଗ୍ରେସ ନିଶ୍ଚିତ ଭାବରେ ସଫଳ କରିବ। ସବୁ ଜିଲ୍ଲାରେ ପ୍ରାୟ ଆମର ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଦଖଲ କରିବ।
ଆଜି 177ତମ।
ଗଜପତିରୁ ବ୍ୟୁରୋ ଚିଫ୍ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।